ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଭୁବନେଶ୍ୱରର ଏକ ଖାସ୍ ଖବର ଉପରେ। ଆଜିର ସୃଜନୀ ପକ୍ଷରୁ ଅମୃତ ବାଟିକା ଅଭିଯାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଜାଦୀ କି ଅମୃତ ମହୋତ୍ସବ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ମେରି ମାଟି ମେରା ଦେଶ ଅଭିଯାନର ଅଂଶବିଶେଷ ଅମୃତ ବାଟିକା ସୃଷ୍ଟି ଉଦ୍ଦେଶ୍ୟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସହଯୋଗ, ଆଦିତ୍ୟ ଚାରିଟେବୁଲ ଟ୍ରଷ୍ଟ ଏବଂ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ସଦସ୍ୟ ରହିଥିବା ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରୀ ସଂସଦର ମିଳିତ ଆନୁକୂଲ୍ୟରେ ଆଜିର ସୃଜନୀ ପକ୍ଷରୁ ଭୁବନେଶ୍ୱର ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ସୃଜନୀ ପ୍ରତିଷ୍ଠାତ୍ରୀ ଡକ୍ଟର ସୁଜାତା ନନ୍ଦଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମାନ୍ୟବର ଭୁବନେଶ୍ୱର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମୁଖ୍ୟ ଅତିଥି, ସ୍ଥାନୀୟ କର୍ପୋରେଟର ଆସିଆ ବେଗମ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ପରିବେଶକୁ ପ୍ରଦୂଷଣମୁକ୍ତ କରିବା ପାଇଁ ବୃକ୍ଷର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ବୃକ୍ଷରୋପଣ କରିବାକୁ ଆମେ ସମସ୍ତେ ଆଗ୍ରହୀ ହେବା ସହ ପିଲାମାନଙ୍କୁ ବି ସେ ଦିଗରେ ପ୍ରୋତ୍ସାହିତ କରିବା ଆବଶ୍ୟକ ବୋଲି ମୁଖ୍ୟ ଅତିଥି ଶ୍ରୀ ଜେନା ମତବ୍ୟକ୍ତ କରିଥିଲେ। ଏହି ଅଭିଯାନରେ ଆଜିର ସୃଜନୀର ସଦସ୍ୟ, ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରୀମାନେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ଅଭିଯାନରେ ପ୍ରତ୍ୟେକ ସରକାରୀ ଓ ବେସରକାରୀ ସ୍ତରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେହି ପରିପ୍ରେକ୍ଷୀରେ ଆଜିର ସୃଜନୀ ପକ୍ଷରୁ ପୂର୍ବରୁ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଏବଂ ଭୁବନେଶ୍ୱର ଅନେକ ଶିକ୍ଷାନୁଷ୍ଠାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଭୁବନେଶ୍ୱରରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।
ଲଗାଉଛୁ ଏବଂ ପ୍ରତ୍ୟେକ ଜାଗାରେ ଆମେ ସମସ୍ତଙ୍କୁ ଡାକୁଛୁ ଏବଂ ଆମେ ମିଳିତ ସହଯୋଗରେ ଗଛ ଲଗାଇବା ଆରମ୍ଭ କରିଛୁ, ଯେଉଁଟାକି ପୂର୍ବ ବର୍ଷର ଆମର ଥିଲା ହର ଘର ତ୍ରିରଙ୍ଗା, ଏ ବର୍ଷର ଆମର ସେଇଟା ହେଉଛି ମେରି ମିଟି ମେରା ଦେଶ। ସେହି ଅଭିଯାନର ଅନ୍ତର୍ଭୁକ୍ତ ହୋଇ ଆମେ ଆଗକୁ କରିଚାଲିଛୁ ଏବଂ 30 ତାରିଖ ଭିତରେ ଆମେ ଭାବୁଛୁ 10ଟି ଅମୃତ ବାଟିକା ଆମେ ତିଆରି କରିବୁ ଭୁବନେଶ୍ୱର ମାଧ୍ୟମରେ। ଧନ୍ୟବାଦ।
କ୍ୟାପିଟାଲ ଗାର୍ଲସ ହାଇସ୍କୁଲ ଏବଂ ସୃଜନୀ ଅର୍ଗାନାଇଜେସନ୍ ଏବଂ ଆମର ଏଠିକାର ଯେଉଁମାନେ ମହିଳା ଆପଣଙ୍କର ମିଶନ ଶକ୍ତିର ବିଶ୍ୱ ବିଜୟିନୀ ଆଉ SHG group, ଆମ ଆଲବନି, ମୋର କର୍ପୋରେଟର, ସମସ୍ତେ, ହେଡ଼ମିଷ୍ଟର, ସ୍କୁଲ ଟିଚର, ଷ୍ଟୁଡେଣ୍ଟ ସମସ୍ତେ ମିଶିକିରି ବର୍ତ୍ତମାନ ଦେଖୁଥିବେ ଏଇଭଳିଆ ଅବସ୍ଥାରେ ଯଦି ଗ୍ଲୋବାଲ ୱାର୍ମିଂରେ ଯେଉଁ ଟେମ୍ପରେଚର କେମିତି ହେଉଛି, ବେଳେବେଳେ କ'ଣ ହେଉଛି, କାଳବୈଶାଖୀ ହେଉଛି କେତେବେଳେ।